ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ବଡ଼ ବଡ଼ିଆ କେହି ରହିବେନି। କହିବାର ତାତ୍ପର୍ଯ୍ୟ, ଭଲ କଥା ମନେ ରଖିଥାଅ, ଜଗତରେ ଜଣେ ହେଉଛନ୍ତି ବଡ଼ ଲୋକ। ବୁଝି ହେଉଛି ନା? ଜଗତରେ କେତେ ଜଣ ବଡ଼ ଲୋକ? ଜଣେ ଏକା ବଡ଼ ଲୋକ କିଏ? ସେ ସ୍ୱୟଂ ଜଗନ୍ନାଥ। ତାଠାରୁ ସଂସାର ଆଉ କିଏ ବଡ଼ ଲୋକ ନାହାନ୍ତି। ବର୍ତ୍ତମାନ ମୋ ସମୟରେ ଯାହା ପାଖେ ଧନ ହେଇଗଲା, କିଛି ଟଙ୍କା ସୁନା ରୂପା ହେଇଗଲା, ଆମେ ତାକୁ ବଡ଼ ଲୋକ ବୋଲି ଭାବୁଛେ ନା ଆଉ କ'ଣ କହୁଛେ? ବା ଧନୀ ଲୋକ ବୋଲି ଭାବୁଛେ, ବା ବିତ୍ତଶୀଳ ଲୋକ ବୋଲି ମଧ୍ୟ ବିବେଚନା କରୁଅଛେ। ଯିଏ ପ୍ରକୃତରେ ମନେ ରଖିଥାଅ ଧନୀ, ସେ ଯାହାକୁ ଦାନ କରେ ସେ ତାଠୁ ନିଏ ନା। ଯିଏ ଧନୀ ସେ ଯାହା ଦିଏ ସେ ତା ନିଏ ନା। ବର୍ତ୍ତମାନ ଦେଖିବ ତମେ ସମୟଟାରେ, ତମେ ଜଣ ପାଖକୁ ଯାଅ, 5000 ଟଙ୍କା ମାଗିଲେ ସେ ସେମିତି ଆଉ ଦେବନି। ତ କିଛି ସୁନା ଆଣି ବନ୍ଧା ପକା, ମୁଁ ତୋତେ 5000 ଦେବି, ନହେଲେ ଜମି ଆଣି ତୋର ବନ୍ଧା ପକା, ମୁଁ ତୋତେ 5000 ଟଙ୍କା ଦେବି। ବର୍ତ୍ତମାନ ସମୟରେ ବନ୍ଧକ ନ ରଖିଲେ କେହି କାହାକୁ ଧନ ଆଉ ଦେବାର ନାହିଁ। କାରଣ କ'ଣ? ବର୍ତ୍ତମାନ ସମୟରେ କାହାର କାହା ଉପରେ ଆଉ ବିଶ୍ୱାସ ନାହିଁ। ଠିକ ନା ଭୁଲ? ଅତୀତରେ ଜଗତରେ ବିଶ୍ୱାସ ଥିଲା ମୂଳ, ବର୍ତ୍ତମାନ ଆଉ ବିଶ୍ୱାସଟା ମୂଳ। ତୋର ଯଦି ପଇସା ଦରକାର, ମୋତେ ଗୋଟେ ଜିନିଷ କ'ଣ ଥୋ, ତାପରେ ତୁ ପଇସା ନେ। ତାକୁ କ'ଣ ଧନୀ କୁହାଯାଏ? ତାକୁ ମିନି ବ୍ୟାଙ୍କ କୁହାଯାଏ ନା? ସୁଦ ନିଅନ୍ତି। ସୁନା ରଖିଲେ ସୁଦ ନେବେ, ଜମି ବନ୍ଧା ରଖିଲେ ଧାନ କାଟିକି ନେବେ। ହଁ କି ନାହିଁ? କିନ୍ତୁ ମହାପୁରୁଷ କହନ୍ତି, ଅଚ୍ୟୁତ ମହାପୁରୁଷଙ୍କ କଥା ଆଜି ଆଲୋଚନା କରୁଛେ, ଜଗତରେ କେହି ଧନୀ ରହିବେ ନାହିଁ କି ଜଗତରେ କେହି ଗରିବ ରହିବେ ନାହିଁ। ମହାପୁରୁଷ କହୁଛନ୍ତି ଏମିତି ଗୋଟାଏ ସମୟ ଆସିବ। ବର୍ତ୍ତମାନ ଦେଖ, ଯାହା ପାଖେ ଧନ ଅଛି ତା ପାଖେ ସବୁ କିଛି ଅଛି ନା? ସରକାର ତା ପାଖେ ଅଛି, ଆଇନ କାନୁନ ତା ପାଖେ ଅଛି, କୋର୍ଟ କଚେରୀ ମଧ୍ୟ ତା ପାଖରେ ଅଛି। ସେ ଯଦି ମଣିଷ ମାରୁଛି, ଯଦି ପଇସା ଅଛି, ନିର୍ଦ୍ଦୋଷରେ ମଧ୍ୟ ଖଲାସ ହେଇଯାଉଛି। କିନ୍ତୁ ପ୍ରଭୁ କହୁଛନ୍ତି ଏମିତି ସମୟ ଆସିବ, ଆଙ୍କୁ ପ୍ରକୃତି ଠିକ ଚିତା କାଟିବ। ବୁଝି ହେଉଛି ନା? କାରଣ ଆମେ ସିନା ମଣିଷକୁ ମଣିଷ ଆଖି ଦେଖେଇଦେବା, କ'ଣ ପ୍ରକୃତିକି ଆଖି ଦେଖେଇ ପାରିବ? ପ୍ରକୃତି କ'ଣ ଦେଖେଇ ପାରିବ? ମଣିଷ ଡରଇ ମଣିଷ କୁହାଇ, ବିଚିତ୍ର ଏ କଳି ଯୁଗ। ପାଣି ପବନକୁ ସରବେ ଡରନ୍ତି, ଦଇବର କୂଟ ଯୋଗ। ମଣିଷ ମଣିଷକୁ ଆଖି ଦେଖେଇଦେବ, ମଣିଷ ପାଣି ପବନକୁ ଆଖି ଦେଖେଇ ପାରିବ ନାହିଁ, ମଣିଷ ଭୂମିକମ୍ପକୁ ଆଖି ଦେଖେଇ ପାରିବ ନାହିଁ, ମଣିଷ ଟ୍ରେନ ଧକ୍କାକୁ ମଧ୍ୟ ଆଖି ଦେଖେଇ ପାରିବ ନାହିଁ। ଠିକ ନା ଭୁଲ? ଅନେକ ବ୍ୟକ୍ତି ବିଶେଷ ଯେଉଁ ରଖିଛନ୍ତି ସୁଦକୁ ଲଗେଇ, ଆମେ ଅନୁମାନ ଅନୁଭୂତି କରିଛୁ, ଅନେକ ବ୍ୟକ୍ତି କ'ଣ ସୁଦରେ ସୁଦ କ'ଣ କରନ୍ତି, ଆଦାୟ କରନ୍ତି, ଚକ୍ରବର୍ତ୍ତୀ ସୁଦ ନା ନାଇଁ? ପ୍ରଭୁ ଆଙ୍କ ପାଇଁକି ହେବିକି କ'ଣ ରଖିଛନ୍ତି, ବାଣ ସାଇଜ କରିକି ରଖିଛନ୍ତି। ଦୁଇଟା ଉପାୟରେ ମଣିଷ ଧନ ରଖୁଛି। ଅଧିକା ପଇସା ହେଇଗଲା କୋଠା କରିଦେଉଛି ବର୍ତ୍ତମାନ ସମୟରେ। ଅଧିକା ପଇସା ହେଇଗଲା କାଳେ ଚୋର ଲାଗିବେ, ବ୍ୟାଙ୍କରେ ରଖିଦେଉଛି ନା ଆଉ କ'ଣ ଅଛି? ଏଇ ଦୁଇଟା ଉପାୟ ନା ଆଉ ତିନିଟା ଉପାୟ ଅଛି? ଏ ଦୁଇଟା ଉପାୟ। ଅଧିକା ପଇସା ହେଲେ ବ୍ୟାଙ୍କରେ ରଖୁଛନ୍ତି, ଅଧିକା ପଇସା ହେଲେ କ'ଣ ହେଉଛି? କୋଠା କରୁଛନ୍ତି। କାରଣ ଭିକାରିକି ଦାନ ଦେଉନଥିବେ। ଗୋଟେ ଓଡ଼ିଆରେ ଗୋଟେ ଢେଗ ଆମର କୁହନ୍ତି, ଦୁଃଖେ ଅର୍ଜିତ ଯେତେ ଧନ ସୁଖରେ ନାହିଁ ପ୍ରୟୋଜନ। ଯାହା ଖାଇବ ପେଟକୁ, ଯାହା ରଖିବ ଖଣ୍ଟକୁ। ପୁଣି ମଧ୍ୟ କୁହନ୍ତି, ପୁଅ ଯଦି ଯୋଗ୍ୟର ହେଲା ଧନ କାହିଁ ପାଇଁ ଛଞ୍ଚୁ, ପୁଅ ଯଦି ଅଯୋଗ୍ୟର ହେଲା ଧନ କାହିଁ ପାଇଁ ଛଞ୍ଚୁ। ଠିକ ନା ଭୁଲ? ତେଣୁ ଏ ଯେଉଁ ବଡ଼ ଲୋକିଆ ଦେଖାଉଛନ୍ତି, ଆତ୍ମଗରିବା ଦେଖାଉଛନ୍ତି, ଯିଏ କହୁଛନ୍ତି କ'ଣ ଜଗତଟା ଆମ ହାତ ମୁଠାରେ ଅଛି, ତାଙ୍କ ପାଇଁ ପ୍ରଭୁ କ'ଣ କରୁଛନ୍ତି? ବାଣ ଖଞ୍ଜିକି ରଖିଛନ୍ତି। ସେଥିପାଇଁ ମହାପୁରୁଷ କହନ୍ତି, କର୍ମ ବାମ ହେଲେ କଳ୍ପନା ଗାସିବ, ପ୍ରକୃତି କାଟିବ ଚିତା। ଯେଉଁମାନେ ସୁଦ କାରବାର କରନ୍ତି, ମନେ ରଖିଥାଅ, ମହାପାପୀ। ଆଉ ଯଦି ଦାନ କରନ୍ତି, କହନ୍ତି ନାଇଁ, ଶାବଳ ଚୋରି କରି ଛୁଞ୍ଚି ଦାନ କରନ୍ତିନି। ସେ କ'ଣ ଭିକାରିକି ଦାନ ଦେବେ ନାହିଁ, ଗୋଟେ ଗୋଟେ ମନ୍ଦିର କରିଦେଉଥିବେ। ମାନେ ଇଏ ଏମିତିଆ ଗୋଟେ ଫଙ୍କସନ୍କୁ ଯେମିତି ନାଁ ହେବ, ଆରେ ଅଷ୍ଟପରିକି ଏତେ ଟଙ୍କା ସେ ଗୋଟେ ଦାନ କରିଛି, କିନ୍ତୁ ଭିକାରିକି କ'ଣ ଭିକ ଦଉ ନଥିବ। ଏମିତିଆ ବ୍ୟକ୍ତିଙ୍କ ପାଇଁକି କ'ଣ ପ୍ରକୃତି ଆଙ୍କୁ ଚିତା କାଟିବ। ପ୍ରକୃତି କିଏ? ଏ ପଞ୍ଚ ମହାଭୂତ ଦ୍ୱାରା ଏମାନେ କ'ଣ ହେବେ? ସାବାଳ ହେବେ। ବୁଝି ହେଉଛି ନା? କେମିତି? ଗୋଟେ ହେଲା ବ୍ୟାଙ୍କ ଉପାୟ, ଆଉ ଗୋଟେ ହେଲା କ'ଣ କୋଠା ଉପାୟ। ଏଇ ଦୁଇଟା ବର୍ତ୍ତମାନ ମଣିଷ ପାଖେ ଆଗରୁ ଯେଉଁ କହିଲି, ପଇସା ହେଲେ ବ୍ୟାଙ୍କରେ ରଖିବ, ନହେଲେ ନାହିଁ ଜମି କିଣିଦେଇ କୋଠା କରିକି ଭଡ଼ା ଦେଇଦେବ। ଏଇ ଦୁଇଟା ଉପାୟ ତ ମଣିଷ ଶିଖିଛି, ଆଉ କ'ଣ ଶିଖିଛି? ହଁ କି ନାହିଁ? ଚୋର ଲାଗିବେ ବୋଲି ବ୍ୟାଙ୍କ ନହେଲେ ନାହିଁ କୋଠା, ଏ ଦୁଇଟା ହେଉଛି ନିର୍ଦ୍ଦିଷ୍ଟ ମଣିଷର ବାଟ। କିନ୍ତୁ ଇଏ ବି ସ୍ଥିତି ହେଇ ରହିବ ନାହିଁ। ମହାପୁରୁଷ ସେଥିପାଇଁ କହିଲେ, ଉଭା ଧନଯାକ ରାଜା ହରି ନେବେ, ପୋତା ଧନ ହରିବେ ବାସୁକି। ଉଭା ଧନ, ବ୍ୟାଙ୍କରେ ଯେଉଁ ତାଙ୍କ ରଖିଛ ସବୁ ଧନ, ଆମେ ନିଜେ ଆଖିରେ ଦେଖିଛୁ, ଅନେକ ବ୍ୟକ୍ତି ଅଛନ୍ତି ଲୁଣି ଶୁଖୁଆ ଗରମ ଭାତ ଖାଇବେ, କିନ୍ତୁ ପଇସା ରଖନ୍ତି ଛଞ୍ଚି, ସେ ଖାଆନ୍ତିନି। ଆଳୁ ଚକଟା ଗରମ ଭାତ ଖାଇବେ, କିନ୍ତୁ ପଇସା ଛଞ୍ଚିକି ରଖିବେ। ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ରଖିବେ। ମହାପୁରୁଷ ସେଇଆ କହିଲେ, ଉଭା ଧନତକ ରାଜା ହରି ନେବେ। ରାଜା କ'ଣ ଚୋରି କରି ନେଇଯିବେ? ଯଥା ଯେତେବେଳେ ଯୁଦ୍ଧ ଯଦିଓ ହୁଏ, ଭାରତରେ ଏମର୍ଜେନ୍ସି ଲାଗୁ ହେଇଗଲା, ଭାରତ କଥା କହୁଛି, ବ୍ୟାଙ୍କରେ ଯେଉଁ ଟଙ୍କା ରଖିଦେବ ତମେ କ'ଣ ଉଠେଇ ପାରିବ? ତମର କି ଟଙ୍କା? ଟଙ୍କା ହେଉଛି ସେ ଲେଖା ହେଇଥିବ Governor of India, Reserve Bank ଟଙ୍କା, ଠିକ୍ ନା ଭୁଲ? ଭାରତ ସରକାରଙ୍କ ଟଙ୍କା ତମେ ଆଉ ଉଠେଇ ପାରିଥିବ? ତାକୁ ରାଜା ହରି ନେବେ ନା କିଏ ନେବ? ହଁ କି ନାଇଁ କହୁନ? ତାକୁ ନେବ କିଏ? ରଜା ନେବ। ମୁଁ ଭାବୁଛି ବୋଧେ ଇଏ ଯୁଦ୍ଧ ପାଇଁକି ମହାପୁରୁଷ ଏତିକି କଥା କହିଛନ୍ତି। ହେଲା, ଉଭା ଧନ ଯାକ କ'ଣ ରାଜା ହରି ନେବେ। ଏ ବ୍ୟାଙ୍କରେ ଯେଉଁ ଟଙ୍କା ରଖିଛନ୍ତି, ଇଏ ବୋଧେ ଏମିତି ଗୋଟେ ସମୟ ଆସିବ ଗଭର୍ଣ୍ଣମେଣ୍ଟ ତାକୁ ଲକ୍ କରିଦେବ। ବୁଝିହେଉଛି? ଆଉ କେହି ବ୍ୟାଙ୍କରୁ ପଇସା ଉଠେଇ ପାରିବେ ନାହିଁ। ଆଉ କୋଠା କରିଛନ୍ତି, କୋଠା ପାଇଁ ମଧ୍ୟ ମହାପୁରୁଷ କହିଛନ୍ତି କ'ଣ ଘଟିବ। କ'ଣ ପୋତା ଧନ ହରି ନେବ ବାସୁକି। ପୋତା ଧନ କ'ଣ? କୋଠା ନା? ନାଇଁ ନାଇଁ, ଯଦି କୋଠାଏ ଭୟଙ୍କର ଭୂମିକମ୍ପ ହେଇଗଲା, କୋଠା ବାସୁକି ବୋଲନ୍ତେ ବସୁମାତା, ସେ କୋଠା ମାଟିରେ ମିଶିବ ନା କୋଉଠି ମିଶିବ? ବ୍ୟାଙ୍କରେ ରଖିଲେ ରଜା ନେବେ, କୋଠା କଲେ ବାସୁକି ନବ। ଆଉ ବଡ଼ ବଡ଼ିଆ କ'ଣ ହବ? ଗରିବର ସେତେବେଳେ ଯେଉଁ ବୃକ୍ଷ ମୂଳ, ବଡ଼ ଲୋକିଆର ସେଇ ବୃକ୍ଷ ମୂଳ ହବ। ସେଥିପାଇଁ କହିଲେ, ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ସୁଖୀ। ହେ ରାମ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ରାମ, ସେ ସମୟରେ କେହି ବଡ଼ ବଡ଼ିଆ ରହିପାରିବେ ନାହିଁ। ଦୁଃଖୀ ଯେମିତି ରହିବ, ଗୋଟେ ବଡ଼ ବଡ଼ିଆ ମଧ୍ୟ ସେମିତି ରହିବ। ଧନ ଥିଲେ କ'ଣ ହେଉଛି? ଗର୍ବ। ଧନ ପଳେଇଲେ ଗର୍ବ ଫର୍ବ ହେଇଯିବ। ବୋଲାନ ଦେଖବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।